ସର୍ବପ୍ରଥମେ ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ। ସେ ମହାନ ଜୀବନ୍ତ ପରମେଶ୍ୱର, ଆମମାନଙ୍କୁ ସେ ପ୍ରେମକାରୀ ପରମେଶ୍ୱରଙ୍କ ମହାନାମର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ, ଆଉ ତାହା ହଉଛି କଣ? ଗୋଟେ ଈଶ୍ୱରଙ୍କର ଲୋକମାନେ ଆଉ କିପରି ଈଶ୍ୱରଙ୍କ ଠାରୁ ପଥଭ୍ରଷ୍ଟ ହୁଅନ୍ତି ବା ଈଶ୍ୱରଙ୍କ ଲୋକମାନେ କିପରି ଈଶ୍ୱରଙ୍କର ରାସ୍ତାରେ ଯିବା ଠାରୁ ଆଉ ଅନ୍ୟ ପଥରେ ଯିବା ଆରମ୍ଭ କରନ୍ତି। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଉପାସନା ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛି ପ୍ରଭୁ। ତୁମେ ମଙ୍ଗଳକାରୀ ଜୀବନ୍ତ ପରମେଶ୍ୱର, ତୁମ ସେ ମହାନ ଧନ୍ୟବାଦ, ତୁମର ଗୌରବ ସ୍ତୁତି ପ୍ରଶଂସା କରୁଛି ପ୍ରଭୁ। ତୁମେ ଅନୁଗ୍ରହ ଦିନ ପର ଦିନ ସୁଯୋଗ ଦଉଛ ତୁମର ପାଦ ନିକଟକୁ ଆସିବା ପାଇଁ। ଆଜି ମଧ୍ୟ ଏହି ସୁନ୍ଦର ସମୟ ପାଇଁ ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା କରୁଛି ପ୍ରଭୁ। ପ୍ରଭୁ, ଯେତେ ସମୟ ପ୍ରଭୁ ତୁମ ପାଦ ନିକଟରେ ପ୍ରଭୁ ତୁମର ସେ ବାକ୍ୟକୁ ଆମେ ଅଧ୍ୟୟନ କରି ପ୍ରଭୁ ତୁମର ଉପସ୍ଥିତି ତୁମେ ଦିଅ ପ୍ରଭୁ। ମତେ କହିବା ନିମନ୍ତେ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ, କାରଣ ତୁମର ବାକ୍ୟ ଶକ୍ତିଯୁକ୍ତ କାର୍ଯ୍ୟ ସାଧକ ଅଟେ ପ୍ରଭୁ। ତୁମ ସେ ଆତ୍ମା ଦ୍ୱାରା ତୁମେ ପ୍ରତ୍ୟେକ ତୁମେ ପ୍ରଭୁ କଥା କୁହ। ସମସ୍ତ କଥା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଏହି ପ୍ରକାର ଗୋଟେ ବିଷୟ କହୁଥିଲୁ ଯେ ଈଶ୍ୱରଙ୍କର ଲୋକମାନେ ଈଶ୍ୱରଙ୍କ ଠାରୁ କି ପ୍ରକାର ପଥଭ୍ରଷ୍ଟ ହୁଅନ୍ତି ବା ଈଶ୍ୱରଙ୍କ ଲୋକମାନେ ପଥଭ୍ରଷ୍ଟ ହେବାର କାରଣ କଣ ରହିଛି। ତେଣୁକରି ବାଇବଲରୁ ଗୋଟେ ଅଂଶ ଆମେ ପାଠ କରିବା, ପ୍ରଥମ ତୀମଥି 2 ପର୍ବ ଆଉ 4 ପଦ। ଆଉ ସେଥିରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପାଇ ପାରନ୍ତି, ଏହା ସେ ଇଚ୍ଛା କରନ୍ତି। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପାଇପାରନ୍ତି, ଏହା ସେ ଇଚ୍ଛା କରନ୍ତି। ଯେତେବେଳେ ପାଉଲ ବନ୍ଦିତ୍ୱ ଅବସ୍ଥାରେ ଥିବା ସମୟରେ ଆଉ ତୀମଥିକୁ ଏ ପତ୍ର ଲେଖୁଛନ୍ତି, ତୀମଥିକୁ ବା ବାଇବେଲ ଅନୁସାରେ ଯଦି କୁହାଯାଏ, ଏଟା ବ୍ୟକ୍ତିଗତ ଭାବରେ ଗୋଟେ ପତ୍ର ସେ ଲେଖୁଛନ୍ତି ତୀମଥି ପାଖକୁ, କାରଣ ତୀମଥିକୁ ସେ ଈଶ୍ୱରଙ୍କ ନିକଟକୁ ଆଣିଥିଲେ, ତୀମଥି ତାଙ୍କ ସହିତ ରହି କାର୍ଯ୍ୟ କରୁଥିଲେ। ଆଉ ଯେତେବେଳେ ତୀମଥି ଯୁବା ଭାବରେ ଗୋଟେ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି, ଆଉ ସେଇ ସମୟରେ ତାକୁ କିଛି ଆଡଭାଇସ ଆଉ ପାଉଲ ତାଙ୍କୁ ଦଉଛନ୍ତି। ଯଦି ବି ଏହା ଗୋଟେ ବ୍ୟକ୍ତିଗତ ପତ୍ର ପ୍ରଥମ ତୀମଥି, ମାତ୍ର ସେଇ ସମୟରେ ଏହା ମଣ୍ଡଳୀର ପ୍ରତ୍ୟେକ ଲୋକମାନଙ୍କ ନିକଟରେ ଆଉ ତାହା ପଢାଯାଉଥିଲା। କାରଣ ଏଇ ସ୍ଥାନରେ ଲେଖାଯାଏ ଯେ ମଣ୍ଡଳୀର ଦାୟିତ୍ୱ ନେଉଥିବା ଲୋକମାନଙ୍କର ଜୀବନ କିପରି ହେବା ଦରକାର, ଆଉ ପରସ୍ପର ସହିତ ଅର୍ଥାତ୍ ଗୋଟେ ପାଳକ ଅନ୍ୟମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବା ଦରକାର ରହିଛି, କି ପ୍ରକାର ସମ୍ପର୍କ ରଖିବା ଦରକାର ରହିଛି। ଆଉ ଗୋଟେ ବ୍ୟକ୍ତିଗତ ଆଉ ଉତ୍ସାହଜନକ ପତ୍ର ପାଉଲ ଲେଖୁଛନ୍ତି ତୀମଥିକୁ। କିନ୍ତୁ ଏଠୁ କେତୋଟି ବିଷୟ, ଯଦି ବି ବାଇବେଲରେ ଅନେକ ଜାଗାରେ ଅନେକ ପ୍ରକାର ବିଷୟ ଲେଖାଯାଇଛି ଯେ ଈଶ୍ୱରଙ୍କ ଠାରୁ ଲୋକମାନେ କି ପ୍ରକାର ଦୂରକୁ ଚାଲିଯାଆନ୍ତି, କିନ୍ତୁ ଆମେ ଚିନ୍ତା କରିବା ପ୍ରଥମ ତୀମଥି ପୁସ୍ତକରୁ କେବଳ 5ଟି ବିଷୟ ଚିନ୍ତା କରିବା। ବାଇବେଲର ଅନ୍ୟାନ୍ୟ ସ୍ଥାନମାନଙ୍କୁ ଯାଉନାହିଁ ଆଜି, କେବଳ ତୀମଥି ପୁସ୍ତକରୁ ଆମେ ଚିନ୍ତା କରିବା ଯେ ପରମେଶ୍ୱରଙ୍କ ଲୋକମାନେ ଆଉ କିପରି ପଥଭ୍ରଷ୍ଟ ହୁଅନ୍ତି। ଯେତେବେଳେ ଜଣେ ଖ୍ରୀଷ୍ଟ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ଆଉ ଯାହା ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଲେଖା ହଉଛି, ସେ ଯେପରି ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପାଆନ୍ତି, ଏହା ସେ ଇଚ୍ଛା କରନ୍ତି। ଆଉ ତେଣୁକରି ତା ତଳକୁ ଲେଖାଯାଉଛି ଯେ ଜଣେ ମାତ୍ର ମଧ୍ୟସ୍ଥ ଅଛନ୍ତି, ଆଉ ସେ ହଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ, ଆଉ ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଗତ ଦିନରେ ପଛ ଦିନମାନଙ୍କରେ ଆମେ ଶୁଣିଛୁ ଯେ ମୁଁ ଜଣେ ମଧ୍ୟସ୍ଥ, ଯୀଶୁ ଖ୍ରୀଷ୍ଟ ଯେ ମଧ୍ୟସ୍ଥର କାର୍ଯ୍ୟ କରିଛନ୍ତି ତା ଆମମାନଙ୍କୁ କି ପ୍ରକାର ଦେଇଛନ୍ତି ସେ ବିଷୟରେ ଶୁଣି ସାରିଛୁ। ତେଣୁ ଆଜି ଦେଖିବା ଯେ ଲୋକମାନେ ଯୋଉ ଜଣେ ଗୋଟେ ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲା ପରେ, ପରିତ୍ରାଣ ପାଇଲା ପରେ, ଆଉ ସେଇ ବାକ୍ୟ ଅନୁସାରେ, ଶିକ୍ଷା ଅନୁସାରେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟି ଆଗକୁ ବଢିବା ସମୟରେ ଆଉ ହଠାତ୍ ଗୋଟେ ଲୋକ ଜୀବନ କଣ ହୁଏ ନା ବ୍ୟାକ୍ ସ୍ଲାଇଡିଂ ହେଇଯାଏ ବା ପଛ ଘୁଞ୍ଚାର ଜୀବନ ବା ଈଶ୍ୱରଙ୍କ ରାସ୍ତାରୁ ଦୂରକୁ ଘୁଞ୍ଚି ଯିବାର ଜୀବନ। ତେଣୁକରି ତୀମଥି ପୁସ୍ତକରେ ପାଉଲ ତୀମଥିକୁ ପାଞ୍ଚଟି କଥା କହୁଛନ୍ତି ଯେ ପରମେଶ୍ୱରଙ୍କ ଲୋକମାନେ କି ପ୍ରକାର ପଥଭ୍ରଷ୍ଟ ହୁଅନ୍ତି। ତେଣୁକରି ପ୍ରଥମ ବିଷୟ ହଉଛି କଣ ନା କଳ୍ପିତ ଗଳ୍ପ ଓ ଅସାର କଥାରେ ଆସକ୍ତ ହୋଇ ଲୋକମାନେ କଣ ହୁଅନ୍ତି? ପଥଭ୍ରଷ୍ଟ ହୁଅନ୍ତି। କଳ୍ପିତ କାହାଣୀ ଓ ଅସାର କଥାରେ ଆସକ୍ତ ହୋଇ ସେମାନେ କଣ ହୁଅନ୍ତି? ପଥଭ୍ରଷ୍ଟ ହୁଅନ୍ତି। ତେଣୁକରି ତୀମଥି ପୁସ୍ତକ ତାର 1 ପର୍ବ 3ରୁ 6 ପର୍ଯ୍ୟନ୍ତ ଲେଖାଯାଏ, ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ସେଇ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି କି କଳ୍ପିତ ଗଳ୍ପ ଓ ଅଶେଷ ବଂଶାବଳୀର ମନୋଯୋଗ ନ କରନ୍ତି, ଏଥିନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ସେହିସବୁ ତ ବିଶ୍ୱାସ ସମ୍ବନ୍ଧୀୟ ଈଶ୍ୱରଙ୍କ ବିଧାନର ଉପକାରୀ ନ ହୋଇ ବରଂ ଯୁକ୍ତିତର୍କ ସୃଷ୍ଟି କରେ। କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମଶିକ୍ଷାର ଉଦ୍ଦେଶ୍ୟ ଅଟେ। କେହି କେହି ଏ ସମସ୍ତ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅସାର କଥାରେ ଆସକ୍ତ ହୋଇ ପଥଭ୍ରଷ୍ଟ ହୋଇଛନ୍ତି। ଅସାର କଥା, ଯୋଉ କଥାର କୌଣସି ସାର ନାହିଁ। ଏଠି ଲେଖାଯାଉଛି କଳ୍ପିତ ଗଳ୍ପ, କଳ୍ପନା କରି ଲୋକମାନେ ବିଭିନ୍ନ ପ୍ରକାର ବିଷୟରେ ଯେଉଁମାନେ କୁହନ୍ତି ଆଉ ଯେଉଁମାନେ ସେଠିରେ ଆସକ୍ତ ହେଇଯାଆନ୍ତି। ଏଠି ଲେଖାଯାଉଛି ଗୋଟେ ବିଷୟ କଣ ନା ବଂଶାବଳୀ ବିଷୟରେ। ଏଠି ଲେଖା ହଉଛି ଅଶେଷ ବଂଶାବଳୀ, ଅର୍ଥାତ୍ ସାଧାରଣତଃ ଆଦି ପୁସ୍ତକରେ ଥିବା ବଂଶାବଳୀ ଉପରେ ଲୋକମାନେ ଅଧିକ ପ୍ରଚାର କରୁଥିଲେ, ଅଧିକ ଶିକ୍ଷା ଦଉଥିଲେ। ଅନେକ ଲୋକମାନେ କଳ୍ପନା କରି କିଛି କଥା କୁହନ୍ତି। କାଳ୍ପନିକ ଗପ ବିଷୟରେ ଆପଣମାନେ ଶୁଣିଥିବେ, ଜାଣିଥିବେ। ବିଭିନ୍ନ ପ୍ରକାର ଗପ, ବିଭିନ୍ନ ପ୍ରକାର କାହାଣୀ ରହିଛି। ଆମେ ସାନ ଥିଲାବେଳେ ଆମର ଜେଜେମା ବହୁତ ସୁନ୍ଦର ଗପ କହୁଥିଲେ, ଆଉ ଅନେକ ଗପ ସେ କହୁଥିଲେ ଯାହାର କୌଣସି ସତ୍ୟତା ନାହିଁ ବା ପ୍ରମାଣ କରିହବ ନାହିଁ। ଅନେକ ପ୍ରକାର ଗପ, ରାଜା ରାଣୀମାନଙ୍କର ଗପ, ଅସୁର ମାନଙ୍କର ଗପ, ବିଭିନ୍ନ ପ୍ରକାର ଗପ। କେବଳ ଏକ୍ଜାମ୍ପଲ ଗୋଟେ କଥା କହିବା ପାଇଁ ଚାହେଁ। ଗୋଟେ ଗପ ଥରେ କହିଲେ ଯେ ଅସୁର ମାନଙ୍କର ଜୀବନ କୋଉଠି ଅଛି ନା ତାଳ ଗଛରେ ଗୋଟେ ଫରୁଆ ଅଛି ବା ଗୋଟେ ଛୋଟ ବାକ୍ସ ଅଛି, ଆଉ ତା ଭିତରେ ବିରୁଡ଼ି ଅଛି, ଆଉ ସେ ବିରୁଡ଼ି ଅଛି ଅସୁର ମାନଙ୍କର ଜୀବନ। ତାହା କେବେ ସମ୍ଭବ ନଥିବ। କାଳ୍ପନିକ ଭାବରେ ଲୋକମାନେ କିଛି କଥା କହିଛନ୍ତି। ସେତେବେଳେ ଆମକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। ଆମେ କହୁଥିଲୁ ଯେ ତାପରେ କଣ ଅଛି, ତାପରେ କଣ ଅଛି। କିନ୍ତୁ ଆଜି ଜାଣୁଛୁ ତାର କୌଣସି ସତ୍ୟତା ନାହିଁ। କେବଳ ଜେଜେମା ଆମକୁ ମନୋରଞ୍ଜନ କରିବା ପାଇଁ, ଆମକୁ ଆନନ୍ଦ ଦେବା ପାଇଁ, ଆମମାନଙ୍କୁ ଖୁସି କରିବା ପାଇଁ ଆଉ ସେ ଶିଖିଥିବା କିଛି କାହାଣୀ ଆମମାନଙ୍କୁ କହୁଥିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅଛନ୍ତି। ସେମାନେ ନିଷ୍ଠା କଥାରେ ପ୍ରଭୁ ମନ ଦିଅନ୍ତି ନାହିଁ। ସେମାନେ କେବଳ ଏଇ କଳ୍ପନା କାହାଣୀ, ବିଭିନ୍ନ ପ୍ରକାର ରହସ୍ୟ ପଛରେ ଦୌଡ଼େଇଛନ୍ତି, ବିଭିନ୍ନ ପ୍ରକାର ରହସ୍ୟ। ବାଇବେଲର ଅନେକ ଲୋକମାନେ ଅଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ଆଜି ରହସ୍ୟ ବିଷୟରେ ପ୍ରଚାର କରୁଛନ୍ତି, ଆଉ ଲୋକମାନେ ତାରି ପଛରେ ଆଜି ଗୋଡେଇଛନ୍ତି। ଯେଉଁମାନେ ସତ୍ୟ ନିଷ୍ଠା କଥା ପ୍ରଚାର କରନ୍ତି, ତାଙ୍କ କଥାକୁ ଶୁଣିବା ପାଇଁ ଅନେକ ଲୋକମାନେ ଆଜି ଆଗକୁ ଆସନ୍ତି ନାହିଁ। ସେଇ ପ୍ରକାର ପ୍ରଚାରକ ମାନଙ୍କୁ ପସନ୍ଦ କରନ୍ତି ନାହିଁ। ଜଣେ ଆସିଥିଲେ ପ୍ରଚାର କରିବା ପାଇଁ, ଗୋଟେ ପ୍ରଚାର କରୁ କରୁ ଗୋଟେ କଥା କହିଲେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସେଇ ସାଙ୍ଗେ ସାଙ୍ଗ ସେଇ କଞ୍ଚା କାଠରେ ଆଉ ତାଙ୍କୁ ବୁହା କରିଲେ, ଆଉ ସେଇ କଞ୍ଚା କାଠ ନେଇ ତାଙ୍କୁ କ୍ରୁଶରେ ମରାଗଲା, ଯାହାର କୌଣସି ପ୍ରମାଣ ନାହିଁ। ତାଙ୍କୁ ପଚାରିଲୁ ଯେ ଭାଇ, ଆପଣ ଏ ପ୍ରକାର କାହିଁ କହିଲେ? ଆଉ ସେ କହିଲେ, ମୁଁ କହୁ କହୁ କହିଦେଲି। ଆଜି ଅନେକ ଏହି ପ୍ରକାର ଭଣ୍ଡ ଲୋକମାନେ ଅଛନ୍ତି, ବିଭିନ୍ନ ପ୍ରକାର କଳ୍ପିତ କାହାଣୀ, ଶିକ୍ଷା, ବାଇବେଲ ବାକ୍ୟକୁ ବଙ୍କା ଭାବରେ ବ୍ୟାଖ୍ୟା କରି ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସ ଜୀବନକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଆଉ ଅନେକ ସେଥିରେ ଆସକ୍ତ ହେଇଯାଉଛନ୍ତି। ଯେତେବେଳେ ଲୋକ ଏହି କଳ୍ପିତ କାହାଣୀ ଉପରେ ଆସକ୍ତ ହୁଏ, ଯୋଉ ବିଷୟର କୌଣସି ସାର ବିଷୟ ନାହିଁ ସେ ବିଷୟରେ ଆସକ୍ତ ହୁଏ, ଟିଭିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, କାଳ୍ପନିକ ପ୍ରୋଗ୍ରାମ ଗୁଡ଼ିକ, ଆଜି ତ ମୋବାଇଲ ଯୁଗରେ ଅନେକ ଆଜି ମୋବାଇଲରେ ବିଭିନ୍ନ ପ୍ରକାର ବିଷୟ ଦେଖୁଛନ୍ତି, କିଛି ଷ୍ଟୋରି ବନେଇ ସେମାନେ ସତ୍ୟ ଘଟଣା ଭାବରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଅନେକ ଲୋକମାନେ ସେଥିରେ ଆଜି ଆସକ୍ତ, ଯୋଉଥିରେ କୌଣସି ସାର ବିଷୟ ନାହିଁ। ଆଜି ଥରେ ନିଜକୁ ପ୍ରଶ୍ନ ପଚାରିବା କି ମୁଁ କଣ ଆଜି ଏଇ ଅସାର ବିଷୟରେ, କଳ୍ପିତ କାହାଣୀରେ ମୁଁ କଣ ଆଜି ଆସକ୍ତ ହେଇ ଈଶ୍ୱରଙ୍କର ରାସ୍ତା ଆଜି ପଥଭ୍ରଷ୍ଟ ହେଇଯାଉଛି କି? ବାଇବେଲ ପଢିବା, ପ୍ରାର୍ଥନା କରିବା, ଉପାସନା ଯିବା ବଦଳରେ ଆଜି କଣ ମୁଁ ଏଇ ସବୁ ବିଷୟକୁ ଅଧିକ ଗୁରୁତ୍ୱ ଦଉଛି କି? ଜଗତରେ ଥିବା ବିଭିନ୍ନ ପ୍ରକାର କଳ୍ପିତ କାହାଣୀ ଗୁଡ଼ିକ ଉପରେ, ଜଗତରେ ଥିବା ବିଭିନ୍ନ ପ୍ରକାର କଳ୍ପିତ ବିଷୟ ଗୁଡ଼ିକ ଉପରେ, ବିଭିନ୍ନ ପ୍ରକାର ରହସ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛୁ, ବିଭିନ୍ନ ପ୍ରକାର ରହସ୍ୟ କଥା ଶୁଣୁଛୁ। ଆମେ କହୁଛୁ ଯେ ଅନେକ ଜ୍ଞାନ ସେ କଥା କହୁଛନ୍ତି, କିନ୍ତୁ ଆମେ ଯେହେତୁ ବାଇବେଲ ପଢୁନାହୁଁ ସେଥିପାଇଁ ଆମେ ଅନେକ ସମୟରେ ଭ୍ରାନ୍ତ ପଥଭ୍ରଷ୍ଟ ହେଇଯାଉଛୁ। ଦ୍ୱିତୀୟ ବିଷୟ ହଉଛି କଣ, ଈଶ୍ୱରଙ୍କ ଲୋକମାନେ କେତେବେଳେ ପଥଭ୍ରଷ୍ଟ ହୁଅନ୍ତି? ଯେତେବେଳେ ବିଶ୍ୱାସ ଓ ଶୁଚି ବିବେକକୁ ଧରି ରଖିପାରନ୍ତି ନାହିଁ। ଯେତେବେଳେ ଲୋକମାନେ ବିଶ୍ୱାସ ଏବଂ ଶୁଚି ବିବେକକୁ ଧରି ରଖିପାରେ ନାହିଁ, ସେତେବେଳେ ଗୋଟେ ଈଶ୍ୱରଙ୍କ ଲୋକ ପଥଭ୍ରଷ୍ଟ ହେଇଯାଏ। ବାଇବେଲ କହେ ପ୍ରଥମ ତୀମଥି 1:19 ପଦରେ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତା ପରିତ୍ୟାଗ କରିବାକୁ କେତେବେଳେ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହେଇଯାଇଛି। ବିଶ୍ୱାସର ଅର୍ଥ ହଉଛି ଭରସା କରିବା, ନିର୍ଭର ରଖିବା, ସ୍ଥିର ରହିବା। ଅନେକ ସମୟରେ ଅନେକ ବିଷୟରେ ଆମେ ବିଶ୍ୱାସ କରୁ ଈଶ୍ୱରଙ୍କଠାରେ, ମାତ୍ର ଯେତେବେଳେ ସମୟ ପାଖେଇ ଆସେ ଆମେ ବିଶ୍ୱାସ ସ୍ଥିର ରହିପାରୁନାହୁଁ। ବାଇବେଲ କୁହେ ତୁମମାନଙ୍କର ଚିନ୍ତା ତୁମର ମୁଖ ପ୍ରକାଶ କରେ। ଜଣେ ବ୍ୟକ୍ତିର ଭିତରେ ଜୀବନରେ ଯାହା ସେ ଚିନ୍ତା କରିବ, ଅନ୍ୟମାନଙ୍କର ଜୀବନକୁ ଦେଖିଲେ ମଧ୍ୟ ତାହା ସେ ଭାବିବ। ସାଧାରଣତଃ ଗୋଟେ ଝିଅ ପୁଅ ଯେତେବେଳେ ବାଟରେ ଛିଡା ହେଇ କଥା ହୁଅନ୍ତି, ଆମେ ଅନେକ ସମୟରେ ଅନେକ ଲୋକମାନେ କୁହନ୍ତି ଯେ ଏମାନଙ୍କର କିଛି ଗୋଟେ ବିଷୟ ରହିଛି, ଗୁପ୍ତ ବିଷୟ ରହିଛି ଯାହାଫଳରେ ମାନେ କଥା ହଉଛନ୍ତି। କିନ୍ତୁ ଥରେ ଆମେ କେବେ ଚିନ୍ତା କରିଛୁ କି ଯେ ସେମାନେ ଭାଇ ଭଉଣୀ ହେଇଥିବେ ବା ସମ୍ପର୍କରେ ଆଉ କୌଣସି ଗୋଟେ ବିଷୟ ହେଇଥିବେ, ସେମାନଙ୍କ ଭିତରେ ଥିବ, ହୁଏତ ସେମାନଙ୍କ ଭିତରେ ଗୋଟେ ପବିତ୍ରତା ସମ୍ପର୍କ ଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, କାରଣ ଶୁଚି ବିବେକ ଆଜି ଅନେକ ହରେଇଛନ୍ତି, ଧରି ରଖିପାରନ୍ତି ନାହିଁ। ତେଣୁକରି ସମସ୍ତ ବିଷୟ ମନ୍ଦ ଦେଖାଯାଏ। ଯାହାକୁ ଜଣ୍ଡିସ୍ ହୁଏ ବା ଓଡ଼ିଆରେ ଯାହାକୁ କାମଳ ରୋଗ ବୋଲି କୁହାଯାଉଛି, ସେ ସମଗ୍ର ପୃଥିବୀକୁ କେବଳ ହଳଦିଆ ଦେଖିବ। ପତ୍ର ତାକୁ ହଳଦିଆ, ଶାଗୁଆ ପତ୍ର ତାକୁ ହଳଦିଆ ଦେଖାଯିବ, ସମସ୍ତ ବିଷୟ ତାକୁ କେବଳ ହଳଦିଆ ହିଁ ଦେଖାଯିବ, କାରଣ ତା ଭିତରେ ଗୋଟେ ରୋଗ ଅଛି, ଆଉ ଜଣ୍ଡିସ୍ ବା କାମଳ ରୋଗ। ଯେତେବେଳେ ଗୋଟେ ଖ୍ରୀଷ୍ଟଙ୍କରେ ବିଶ୍ୱାସ କରୁଥିବା ଲୋକର ଜୀବନରେ ମନ୍ଦତା, ପାପ, କୁଚିନ୍ତା ଭରିଯାଏ, ଆଉ ସେତେବେଳେ ସେ ଯାହାକୁ ଦେଖିବ ଆଉ ତାହାକୁ ସେଇ ପ୍ରକାର ସେ ଭାବିବ। ତେଣୁକରି ତୀତସ ପୁସ୍ତକରେ ଲେଖାଯାଏ ତା 2:15 ପଦରେ ଯେ ଶୁଚି ଲୋକ ପକ୍ଷରେ ସମସ୍ତ ଶୁଚି, ମାତ୍ର ଅଶୁଚି ଲୋକ ପକ୍ଷରେ ସମସ୍ତ ଅଶୁଚି, କାରଣ ସେମାନଙ୍କର ମନ ବିବେକ ହୃଦୟ କଳୁଷିତ ହୋଇଅଛି। ଜଣେ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ମାତ୍ର ଅନେକ ସମୟରେ ଯେତେବେଳେ ସମୟ ପାଖେଇ ଆସେ, କାର୍ଯ୍ୟ ଦିବସ ପାଖେଇ ଆସେ, ସେ ଆଉ ସ୍ଥିର ରହିପାରେ ନାହିଁ।
ଥରେ ଚିନ୍ତା କରି ଦେଖନ୍ତୁ, ଯୋଉ ଖ୍ରୀଷ୍ଟ 4 ଦିନର ମୃତ ବ୍ୟକ୍ତିକୁ ଜୀବନ ଦେଇପାରନ୍ତି, ଯୋଉ ଖ୍ରୀଷ୍ଟ ନିଜର ମୃତ୍ୟୁକୁ ସେ ଜୟ କରି ଉଠି ପାରନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଆପଣଙ୍କର ଜୀବନରେ କାର୍ଯ୍ୟ କରିପାରିବେ ନାହିଁ? ମାତ୍ର ଯେତେବେଳେ ଜଣେ ବିଶ୍ୱାସୀ ବିଶ୍ୱାସ ଆଉ ଶୁଚି ବିବେକ ଧରି ରଖିପାରେ ନାହିଁ, ହରେଇଥାଏ, ସେତେବେଳେ ସେ କଣ ହୁଏ? ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ ବା ପଥଭ୍ରଷ୍ଟ ହୁଏ। ପୃଥିବୀର ଅନ୍ୟ ଲୋକମାନଙ୍କ ଉପରେ, ଅନ୍ୟ ବିଷୟ ଗୁଡ଼ିକ ଉପରେ ବିଶ୍ୱାସ ସ୍ଥାପନ କରନ୍ତି, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲିଯାଏ। ତେଣୁକରି ତିନି ପଦ ଗୋଟେ ତିନି ନମ୍ବର ବିଷୟ ହଉଛି କଣ ନା ଭ୍ରାନ୍ତିଜନକ ଆତ୍ମା ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ଲୋକମାନେ କଣ ହୁଅନ୍ତି ନା ଈଶ୍ୱରଙ୍କ ଲୋକମାନେ ପଥଭ୍ରଷ୍ଟ ହୁଅନ୍ତି। ଭ୍ରାନ୍ତିଜନକ ଶିକ୍ଷା, ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ଈଶ୍ୱରଙ୍କ ଲୋକମାନେ ପଥଭ୍ରଷ୍ଟ ହୁଅନ୍ତି। ବାଇବଲ କହେ, ପ୍ରଥମ ତୀମଥି 4 ପର୍ବ 1 ପଦରୁ 5 ପଦ ଲେଖାଯାଏ, ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାରେ ପତି ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେଇ ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥକୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରିବାର ନିମନ୍ତେ ଈଶ୍ୱର ଏହିସବୁ ସୃଷ୍ଟି କରିଅଛନ୍ତି। କାରଣ ଈଶ୍ୱର ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ଯେଣୁ ଈଶ୍ୱରଙ୍କର ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ବାଇବଲ କହେ ଶେଷ କାଳରେ ଅନେକ ଲୋକମାନେ କଣ କରିବେ ନା ଭ୍ରାନ୍ତ ଆତ୍ମା ମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରିବେ। ଆଉ ବର୍ତ୍ତମାନ ପୃଥିବୀରେ ତମେ ଦେଖୁଛ ଚତୁଃପାର୍ଶ୍ୱରେ ଯୋଉମାନେ ଆସି କହୁଛନ୍ତି ବିଭିନ୍ନ ପ୍ରକାର ରହସ୍ୟ ବିଷୟରେ, ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ, ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ, ଈଶ୍ୱରଙ୍କର ବାକ୍ୟରେ ଭରସା ଅଛି, ଈଶ୍ୱରଙ୍କର ବାକ୍ୟରେ ପରିତ୍ରାଣ ଅଛି। ଯେତେବେଳେ ସେଇ ବାକ୍ୟକୁ ଛାଡି ଲୋକମାନେ ଆଜି ଅନେକ ଲୋକମାନେ ପ୍ରଚାର କରୁଛନ୍ତି, ଶିକ୍ଷା ଦଉଛନ୍ତି, ଭ୍ରାନ୍ତ ଶିକ୍ଷା ଦଉଛନ୍ତି, ଆଉ କହୁଛନ୍ତି ଆସ ତୁମମାନଙ୍କର ପକେଟ ବଦଳିଯିବ, ତୁମମାନଙ୍କର ଧନଭଣ୍ଡାର ବଦଳିଯିବ, ତୁମମାନଙ୍କର ଘରର ସମସ୍ତ ବିଷୟ ବଦଳିଯିବ, ତୁମର ଗାଡି ଛୋଟ ଗାଡି ବଡ ହେଇଯିବ, ତୁମର ପରିବାର ସମସ୍ୟା ରହିବ ନାହିଁ, ତୁମେ ରୋଗମୁକ୍ତ ହେଇଯିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଧ୍ୟ ସମସ୍ୟା ଆସିବ, ରୋଗ ଆସିବ, ଜ୍ୱାଳା ଆସିବ। କିନ୍ତୁ ଲୋକମାନେ ଆଜି ସେଇ ପ୍ରକାର ଶିକ୍ଷାରେ ଆଜି ମନୋଯୋଗ କରୁଛନ୍ତି, ଯୋଉଠି ଆତ୍ମିକ ଜୀବନର ଗଠନର ଶିକ୍ଷା ନାହିଁ, କେବଳ ଜାଗତିକ ଜୀବନ ନିମନ୍ତେ, ଶାରୀରିକ ଜୀବନ ନିମନ୍ତେ ଆଶୀର୍ବାଦ ଲାଭ ବିଷୟ ଆମେ ଶୁଣୁଛୁ ଆଉ ସେଠିକୁ ଆମେ ଦୌଡ଼ିକି ଯାଉଛୁ। ଭୂତମାନଙ୍କ ଶିକ୍ଷା କହିଲେ ଯୋଉ ଶିକ୍ଷାର ଯାହା ନାହିଁ କେବେ। ଅନେକ ସମୟରେ ଆମେ ନ୍ୟୁଜରେ ଶୁଣୁଛୁ ଭୂତ ନାଁରେ ଇନ୍ଦିରା ଆବାସ, ଭୂତ ନାଁରେ ବାର୍ଦ୍ଧକ୍ୟ ଭତ୍ତା, ଭୂତ ନମ୍ବର ଗାଡି, ଯାର ଅର୍ଥ ଯୋଉଟା ନାହିଁ ତାକୁ ଲୋକମାନେ ଆଜି ପ୍ରଚାର କରୁଛନ୍ତି ଆଉ ଅନେକ ଲୋକମାନେ ସେଥିରେ ଆସକ୍ତ ହଉଛନ୍ତି ଆଉ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ପଥଭ୍ରଷ୍ଟ ହେଇ ତାଙ୍କ ପଛରେ ଦୌଡୁଛନ୍ତି। ଅନେକ ଲୋକମାନେ କୁହନ୍ତି, ଅମୁକ ଲୋକ ଏ ପ୍ରକାର ବାକ୍ୟ କହିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେମିତି ମୁଁ ସେମିତି, ଅନ୍ୟମାନେ ମଧ୍ୟ ସେଇ ପ୍ରକାର ଏକ ରକ୍ତ ମାଂସ ମନୁଷ୍ୟ।
ମାତ୍ର ସମସ୍ତ ବିଷୟ ପରମେଶ୍ୱର ସାଧନ କରିପାରନ୍ତି। ଅନେକ ଲୋକମାନେ ପ୍ରଚାର କରନ୍ତି, ଆମେ ଗଲୁ, ପ୍ରାର୍ଥନା କଲୁ, ଆଉ ଭୂତ ଛାଡି ପଳେଇଗଲା। ମୁଁ କିଏ? ଆପଣମାନେ କିଏ? ଯଦି ଆମ କଥାରେ ଆମେ ଗୋଟେ ପାଦ ଆଗକୁ ବଢି ପାରୁନାହୁଁ, ଆମ କଥାରେ କଣ ଭୂତ, ରୋଗ, ସମସ୍ୟା ଛାଡି ଯାଇପାରିବ କି? କିନ୍ତୁ ପ୍ରଭୁ ଆମକୁ, ମତେ, ପୁଣି ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆମେ କେବଳ ମାଧ୍ୟମ ଭାବରେ ଈଶ୍ୱରଙ୍କର ବ୍ୟବହୃତ ହେବା ପାଇଁ ଚାହୁଁ, ଆଉ ପ୍ରଭୁ ଆମକୁ ସେଥିପାଇଁ ବ୍ୟବହାର କରିବେ। ଆମ କଥାରେ କିଛି ହବ ନାହିଁ। ଆମ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇପାରେ, ମୁଁ ଭୂତ ଚଢେଇପାରେ, ରୋଗ ସୁସ୍ଥ କରିପାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇପାରେ, ମାତ୍ର ସମସ୍ତ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ଜୀବନ୍ତ ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। କାରଣ ଯୀଶୁ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ, ମୋ ବିନା କିଛି କରିପାରିବ ନାହିଁ। କାରଣ ଦ୍ରାକ୍ଷା ଗଛରେ ଯଦି ଦ୍ରାକ୍ଷାଲତା ଲାଗି ନ ରୁହେ, ଶାଖା ଯଦି ଲାଗି ନ ରୁହେ, ତେବେ ସେ ଫଳ ଫଳିପାରେ ନାହିଁ। ଯଦି ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନ କାଟୁ ନାହିଁ, ସେ କେବେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ? ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆଜି ମନଗଢ଼ା କାହାଣୀ, ତାର କାରଣ ହଉଛି ଗୋଟିଏ, ଆମେ ବାଇବେଲକୁ ଅଧିକ ପଢୁନାହୁଁ, ବାଇବେଲ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁନାହୁଁ। ସେଥିପାଇଁ ଆଜି ଅନେକ ଲୋକମାନେ ପଥଭ୍ରଷ୍ଟ, ଭ୍ରାନ୍ତ ହେଇଯାଉଛନ୍ତି। ଚତୁର୍ଥ ବିଷୟ ହଉଛି କଣ? ଧନ ଲୋଭରେ ଆସକ୍ତ ହବା ଦ୍ୱାରା ଈଶ୍ୱରଙ୍କର ଲୋକମାନେ ପଥଭ୍ରଷ୍ଟ ହୁଅନ୍ତି ଈଶ୍ୱରଙ୍କ ଠାରୁ। ଧନ ଲୋଭରେ ଆସକ୍ତ ହବା ଦ୍ୱାରା ଅନେକ ଈଶ୍ୱରଙ୍କ ଲୋକମାନେ ଆଜି ପଥଭ୍ରଷ୍ଟ ହେଇଯାଉଛନ୍ତି। ପ୍ରଥମ ତୀମଥି 6 ପର୍ବ 9 ପଦ 10 ପଦରେ ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଫାନ୍ଦରେ ପୁଣି ଅନେକ ପ୍ରକାର ଅସଂଯତ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଆଜି ଅନେକ ଆହ୍ୱାନ ପ୍ରାପ୍ତ, ଅନେକ ଆଜି ମନୋନୀତ, ଆଜି ଅନେକ ପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ କରୁଛନ୍ତି, ମାତ୍ର କିଛି ବାଟ ଗଲା ପରେ ଜଗତର ଲକ୍ଜରୀ ଜୀବନ, ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ପଛରେ ଦୌଡ଼ି ଆଜି ପଥଭ୍ରଷ୍ଟ ହେଇଯାଉଛନ୍ତି। ଈଶ୍ୱର ଯୋଉ ଆହ୍ୱାନରେ ଆହ୍ୱାନ କରିଛନ୍ତି, ଯେଉଁଥିପାଇଁ ମନୋନୀତ କରିଛନ୍ତି, ସେଇ ଲକ୍ଷ୍ୟ ସ୍ଥଳ ଆଜି କଣ ହଉଛି? ବଦଳି ଯାଉଛି। ଗୋଟେ ଜାଗାରେ ଜଣେ କହୁ କହୁ ଗୋଟେ କଥା କହିଲେ, ଜଣେ ପ୍ରଭୁଙ୍କର ଲୋକ, ସେ ଆଉ ଜଗତରେ ନାହାନ୍ତି ବର୍ତ୍ତମାନ। ତାଙ୍କ କଥା ଶୁଣି ଗୋଟେ ବିଷୟ ମୁଁ ଚିନ୍ତା କରୁଥିଲି। ସେ ଗୋଟେ କଥା କହିଲେ, ମୁଁ ଯେତେବେଳେ ଗୋଟେ ସଂସ୍ଥାରେ କାର୍ଯ୍ୟ କରୁଥିଲି, ଆଉ ମୁଁ କଣ କରୁଥିଲି ନା ପ୍ରଚାର କରିବା ସମୟରେ ଆଉ ଚର୍ଚ୍ଚର ବରଣ୍ଡାରେ ମୁଁ ଶୋଉଥିଲି। କିନ୍ତୁ ଆଜି 5 ଷ୍ଟାର ହୋଟେଲରେ ରହିଲେ ମଧ୍ୟ ମନରେ ଶାନ୍ତି ନାହିଁ। ଆହୁରି ଭଲ ଟ୍ରିଟମେଣ୍ଟ, ଆହୁରି ଭଲ ଲକ୍ଜରୀ ବିଛଣା ସେ ଖୋଜୁଛନ୍ତି। ସେ ନିଜେ କହିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, କୁଆଡେ ଗଲା ସେ ଦର୍ଶନ? କୁଆଡେ ଗଲା ସେଇ ଲକ୍ଷ୍ୟସ୍ଥଳ? ତେଣୁକରି ପ୍ରକାଶିତ ବାକ୍ୟ ଲେଖାଯାଉଛି, ତୁମ ସେଇ ଆଦ୍ୟ ପ୍ରେମ ଯଦି କୁଆଡେ ଗଲା? ତୁମେ ତୁମର ସେ ଏଫିସୀ ମଣ୍ଡଳୀକୁ ଲେଖୁଛନ୍ତି, ତୁମ ସେଇ ଆଦ୍ୟ ପ୍ରେମକୁ ତୁମେ ପାଶୋରିଛ। ତୁମେ ଯଦି ନ ଫେର, ତୁମର ପ୍ରଦୀପ ଆମେ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବା। ଧନ ଲୋଭରେ ଆଜି ଅନେକ ଆଜି ଆସକ୍ତ, ଧନ ଉପରେ ଅନେକ ଆଜି ନିର୍ଭର କରନ୍ତି, ଧନର ଗର୍ବ ଦେଖାନ୍ତି, ଧନରେ ସମସ୍ତ ବିଷୟ ଲାଭ କରିବା ପାଇଁ ଚେଷ୍ଟା କରନ୍ତି।
ଯଦି କରିପାରିଥାନ୍ତେ, ଥରେ ଚିନ୍ତା କରି ଦେଖନ୍ତୁ, କରୋନାର ସମୟରେ ଲକ୍ଷ ଲକ୍ଷ ଲୋକ କରୋନାରେ ମହାମାରୀରେ ଜୀବନ ହରାଇଲେ। ଆଉ ଯୋଉମାନଙ୍କ ପାଖେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଥିଲା, ମାତ୍ର ତାଙ୍କ ଜୀବନ ରକ୍ଷା ପାଇଲା ନାହିଁ। ତେବେ ଆପଣଙ୍କର ଧନ, ଆପଣଙ୍କର ସମ୍ପତ୍ତି କୁଆଡ଼େ ଯିବ? ଯଦି ଧନ ଅଛି, ଗର୍ବ କରିବାର ନାହିଁ। ଯଦି ନାହିଁ, ଦୁଃଖ ମଧ୍ୟ କରିବାର ନାହିଁ। ଥରେ ସେ ଧନୀ ଯୁବକ, ଧନୀ ଲୋକ ବିଷୟରେ ଆଉ ସେ ଲାଜାରଙ୍କ ବିଷୟରେ ଚିନ୍ତା କରି ଦେଖନ୍ତୁ। ଲାଜାର କୁକୁର ମାଂସ ଖାଦ୍ୟ ଖାଉଥିଲେ, କୁକୁର ମାନେ ତା ଘା ଚାଟୁଥିଲେ। ମରିଗଲା ପରେ ଅବ୍ରାହ୍ମଣ କୂଳକୁ ଗଲେ। ମାତ୍ର ଧନୀ ନରକରେ ପଡ଼ି, ଯେ ଲକ୍ଜରୀ ଜୀବନ କାଟୁଥିଲେ। ଲାଜାର ଥରେ ଆଖି ଉଠି ଦେଖିବା ପାଇଁ ଯାହାର ସମୟ ନଥିଲା, ଆଉ ନରକରେ ପଡ଼ି ଆଉ ସେ ଦେଖୁଛନ୍ତି ଲାଜାର। ସେତେବେଳେ ସେ ମନେ ପକାଉଛନ୍ତି ଯେ ମୋ ଗେଟ୍ ପାଖେ ସେ ପଡ଼ିଥିଲା। ଯୋଉ ଲାଜାରକୁ ସେ ଦିନେ ତାର ଖାଦ୍ୟର ବଳକା ବିଷୟ ମଧ୍ୟ ଦେଲା ନାହିଁ, ମାତ୍ର ସେ ଲାଜାରର କାନି ଆଙ୍ଗୁଠିର ଗୋଟିଏ ଟୋପା ପାଣିକୁ ସେ ଆଶା କରୁଛନ୍ତି। ଧନ ଲୋଭ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ଈଶ୍ୱରଙ୍କ ଠାରୁ ପଥଭ୍ରଷ୍ଟ କରିଦିଏ। ଧନୀ ହେବା ଭୁଲ ବିଷୟ ନୁହଁ, ଧନ ଥିବା ଭୁଲ ବିଷୟ ନୁହଁ, ମାତ୍ର ତା ପଛରେ ଗୁଡ଼େଇବା, ତା ପଛରେ ଆଗକୁ ଯିବା, ତାକୁ ହିଁ ପାଇବା ପାଇଁ ପ୍ରାଣପଣ ଚେଷ୍ଟା କରିବା, ତାକୁ ପାଇବା ପାଇଁ ଅନ୍ୟର ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ପହଞ୍ଚିବା। ଆଜି ଅନେକ ଲୋକମାନେ ଅନେକଙ୍କର ଜୀବନକୁ ଆଜି କଣ ଦଉଛନ୍ତି, ଅନେକଙ୍କର ଜମିବାଡ଼ିକୁ ଲୋକମାନେ ହଡପ କରି ନେଉଛନ୍ତି। ହାତେ ଜାଗା ପାଇଁ ଆଜି ଖଣ୍ଡା ତରୁଆଲ ରକ୍ତାକ୍ତ ହେଇଯାଉଛନ୍ତି ଲୋକମାନେ। ଆଜି ଗୋଟେ ପ୍ରଶ୍ନ, ମୁଁ କଣ ଆଜି ଏଇ ଦୌଡ଼ରେ ଅଛି କି? ମୁଁ କଣ ଧନ ଲୋଭ ପଛରେ ଦୌଡୁଛି କି? ଯଦି ଦୌଡ଼ିବା ପାଇଁ ମନରେ ଅଛି, ବର୍ତ୍ତମାନ ବନ୍ଦ କରନ୍ତୁ, ଈଶ୍ୱରଙ୍କ ନିକଟକୁ ଫେରନ୍ତୁ, କାରଣ ଈଶ୍ୱରଙ୍କ ପଥଭ୍ରଷ୍ଟ ହେବା ପାଇଁ ତାହା ଯଥେଷ୍ଟ। ପଞ୍ଚମ ବିଷୟ, ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କଠାରୁ କି ପ୍ରକାର ପଥଭ୍ରଷ୍ଟ ହୁଅନ୍ତି ନା ଅସାର, ବକୁଆପଣ ଓ ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ପଥଭ୍ରଷ୍ଟ ହୁଅନ୍ତି। ଅସାର ଏବଂ ବକୁଆପଣ ଏବଂ ସେଇ ସମସ୍ତ କଥାର ଯୁକ୍ତି ତର୍କରୁ ପଥଭ୍ରଷ୍ଟ ହୁଅନ୍ତି। ପ୍ରଥମ ତୀମଥି 6 ପର୍ବ 19 ପଦ 20 ପଦ ଲେଖାଯାଏ, ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି। ହେ ତୀମଥି, ତୁମ୍ଭଠାରେ ଯାହା ସମର୍ପିତ ହୋଇଅଛି ତାହା ରକ୍ଷା କର। ଅସାର, ବକୁଆପଣ ଓ ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। ପାଉଲ ତୀମଥିକୁ ପରାମର୍ଶ ଦଉଛନ୍ତି ଯେ ତୁମେ କଣ କର, ଅସାର ଏବଂ ବକୁଆପଣ ଏବଂ ତଥାକଥିତ ଜ୍ଞାନର ଯୁକ୍ତିତର୍କରୁ ବିମୁଖ ହୁଅ। ଯୋଉ କଥାର କୌଣସି ସତ୍ୟତା ନାହିଁ, ଅନେକ ସମୟରେ ତାକୁ ନେଇ ଲୋକମାନେ ଯୁକ୍ତି କରନ୍ତି। ଯୋଉ କଥାର କୌଣସି ସତ୍ୟତା ନାହିଁ, ଯୋଉ କଥାର କୌଣସି ଭ୍ୟାଲୁ ନାହିଁ, ଗୋଟେ ଚଳଣି ଓଡ଼ିଆ ଭାଷାରେ କୁହନ୍ତି ଗୁଲି ଖଟି ବୋଲି। ଯାହାର ମନକୁ ଯାହା ଆସିଲା, ମନୋରଞ୍ଜନ ପାଇଁ ଅନେକ ପ୍ରକାର ବିଷୟ କହିଲା। ଅନେକ ଲୋକମାନେ ହସି ମଜା ଥଟ୍ଟା କରି ପଳେଇ ଯାଆନ୍ତି, ଆଉ ଅନେକ ଲୋକମାନେ ପରସ୍ପର ମଧ୍ୟରେ ଯୁକ୍ତି ତର୍କ ବିବାଦ ଆରମ୍ଭ ହେଇଯାଏ। ଅନେକ ଲୋକମାନେ ଯୁକ୍ତି ତର୍କ କରନ୍ତି, ତୁ ଯୋଉଟା କହୁଛୁ ମିଛ, ଠିକ ନୁହଁ, ସେ କହୁଛି ନାଇଁ, ସେଟା ଠିକ। ଯଦି ଆମେ ଜାଣିଛୁ ଗୋଟେ ବିଷୟ ମିଥ୍ୟା, ଯାହାର କୌଣସି ସତ୍ୟତା ନାହିଁ, ତା ପାଇଁ ଯୁକ୍ତି କରି ସମୟ ନଷ୍ଟ କରିବା ଅପେକ୍ଷା ଆମ ନିଜ କାର୍ଯ୍ୟ କରିବାଟା ଯଥେଷ୍ଟ ଭଲ। ତେଣୁକରି ଅସାର ଏବଂ ବକୁଆପଣ ଏବଂ ସେଥିରୁ ଯୁକ୍ତିତର୍କରୁ ଯଦି ଆମେ ନିବୃତ୍ତ ହୁଅନ୍ତି, ଯେତେବେଳେ ଈଶ୍ୱରଙ୍କ ଲୋକମାନେ ଗୁଲି ଖଟିରେ ଭାଗ ନିଅନ୍ତି, ଦୋକାନ ଦୋକାନରେ ବସି ବିଭିନ୍ନ ପ୍ରକାର କଥା ଆଲୋଚନା କରନ୍ତି। ନଥିଲା କଥା ବାହାରେ ଗୋଟେ ଜଣେ କହିଲେ ଆଉ ଜଣେ, ଆଉ ଜଣେ କହିଲେ ଆଉ ଜଣେ, ଆଉ ସେଠି ଯୁକ୍ତିତର୍କ ହୁଏ। ତେଣୁକରି ଖ୍ରୀଷ୍ଟର ଭାଇ ଭଉଣୀମାନେ, ସେଇ ପ୍ରକାର ବିଷୟରୁ ଆପଣଙ୍କୁ ନିବୃତ୍ତ ରଖନ୍ତୁ, ନହେଲେ ଆପଣ ଲକ୍ଷ୍ୟଭ୍ରଷ୍ଟ ହେଇଯିବେ। ତେଣୁକରି ପରମେଶ୍ୱର ଲୋକମାନେ ଆଉ କେତେବେଳେ ସେମାନେ ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି ନା, ଯେତେବେଳେ କଳ୍ପିତ କାହାଣୀ ଓ ଅସାର କଥାରେ ଆସକ୍ତ ହୁଅନ୍ତି, ସେତେବେଳେ ସେ ପଥଭ୍ରଷ୍ଟ ହୁଏ। ଯେତେବେଳେ ବିଶ୍ୱାସ ଏବଂ ଶୁଚି ବିବେକକୁ ସେ ଧରି ରଖି ନ ପାରି ହରାଏ, ସେତେବେଳେ ସେ କଣ ହୁଏ ନା ପଥଭ୍ରଷ୍ଟ ହୁଏ। ଭ୍ରାନ୍ତିଜନକ ଆତ୍ମାଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ସେମାନେ ବିବାହ ନିଷେଧ କରନ୍ତି, ଖାଦ୍ୟ ପଦାର୍ଥ ନିଷେଧ କରନ୍ତି। ଏପରି ଲୋକମାନେ ଜଗତରେ ମଧ୍ୟ ଅଛନ୍ତି। ପୁଣି ଧନ ଲୋଭରେ ଆସକ୍ତ ହେବା ଦ୍ୱାରା ଲୋକମାନେ ଈଶ୍ୱରଙ୍କ ଠାରୁ ପଥଭ୍ରଷ୍ଟ ହୁଅନ୍ତି। ପୁଣି ଅସାର ବକୁଆପଣ ଓ ସେଥିର ଯୁକ୍ତିତର୍କରେ ଲୋକମାନେ କଣ ହୁଅନ୍ତି ନା ଈଶ୍ୱରଙ୍କ ଠାରୁ ପଥଭ୍ରଷ୍ଟ ହୋଇ ଦୂରକୁ ଚାଲିଯାଆନ୍ତି। ତେଣୁକରି ଥରେ ଚିନ୍ତା କରନ୍ତୁ, ଯଦି ମୁଁ ଈଶ୍ୱରଙ୍କର ଲୋକ, ଯଦି ମୁଁ ଈଶ୍ୱରଙ୍କର ବିଶ୍ୱାସୀ, ଯଦି ମୁଁ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ଯଦି ମୁଁ ତାଙ୍କର ସେବକ, ଯଦି ମୁଁ ତାଙ୍କର ସେବିକା, ଯଦି ମୁଁ ତାର କୌଣସି ପ୍ରକାରେ ପାର୍ଟ ଟାଇମ୍ ଓ ଫୁଲ ଟାଇମ୍ ତାଙ୍କ ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଛି, ତେବେ ମୁଁ କଣ ଆଜି ପଥଭ୍ରଷ୍ଟ ଆଡ଼କୁ ଯାଉଛି ନା ମୁଁ ଈଶ୍ୱରଙ୍କ ରାସ୍ତାରେ ଠିକ ଅଛି? ମୁଁ ଆଜି ପଥଭ୍ରଷ୍ଟ ହେଇନି ତ? ଥରେ ଚିନ୍ତା କରି ଦେଖନ୍ତୁ, ନିଜ ଜୀବନକୁ ସମୀକ୍ଷା କରନ୍ତୁ। କାରଣ ବାଇବେଲ କହେ, ଯିରିମିୟ 50 ପର୍ବ 4 ପଦରେ ଗୋଟେ କଥା ଲେଖାଯାଏ, ସଦାପ୍ରଭୁ କହନ୍ତି, ସେ ଦିନରେ ସେ ସମସ୍ତ ଇସ୍ରାଏଲ ସନ୍ତାନଗଣ ଓ ଯିହୁଦାର ସନ୍ତାନଗଣ ଏକତ୍ର ହୋଇ ଆସିବେ, ସେମାନେ କ୍ରନ୍ଦନ କରୁ କରୁ ପଥରେ ଗମନ କରିବେ ଓ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଅନ୍ୱେଷଣ କରିବେ। ପ୍ରଭୁ କୁହନ୍ତି ଯିରିମିୟ ବକ୍ତାଙ୍କ ଦ୍ୱାରା, ଇସ୍ରାଏଲ ଲୋକମାନେ ଆଉ ଯିହୁଦାର ସନ୍ତାନ ମାନେ ସେମାନେ କଣ କରିବେ? ଏକତ୍ର ସେମାନେ କାନ୍ଦି କାନ୍ଦି ଗମନ କରିବେ ଆଉ ସଦାପ୍ରଭୁଙ୍କର ଅନ୍ୱେଷଣ କରିବେ। କିଏ ଜାଣିଛି ଆମମାନଙ୍କର ଜୀବନ କେତେ ମୁହୂର୍ତ୍ତ, କେତେ ସମୟ ଆମମାନଙ୍କ ଜୀବନ ବଞ୍ଚିଛି? ତେଣୁ ସମୟ ଥାଉ ଥାଉ କ୍ରନ୍ଦନ କରନ୍ତୁ, ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ। ବାଇବେଲ କହେ ଯେ ତୁମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ ସେ ତୁମର ନିକଟବର୍ତ୍ତୀ ବି, ଯାହାକୁ ପୁସ୍ତକ ଲେଖା ହଉଛି। ପ୍ରଭୁ ଆପଣଙ୍କୁ ଏକ ତାଙ୍କର ସନ୍ତାନ ଭାବରେ ଆଗକୁ କଢ଼େଇ ନେବା ପାଇଁ ଚାହାନ୍ତି। ଯଦି ଆମେ ନିଜକୁ ସମର୍ପଣ କରିବୁ, ସମୀକ୍ଷା କରିବୁ, ବାକ୍ୟ ଅନୁସାରେ ନିଜକୁ ଦେଖିବୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜି ଉପାସନା ସମାପ୍ତ କରିବା। ପ୍ରିୟ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ, ତୁମ ସ୍ତୁତି ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ, ତୁମର ବାକ୍ୟର କିଛି ବିଷୟ ଅଧ୍ୟୟନ କରିବା ନିମନ୍ତେ, ଶିକ୍ଷା କରିବା ନିମନ୍ତେ ତୁମେ ସାହାଯ୍ୟ କଲ, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମଶକ୍ତିର କାର୍ଯ୍ୟ ତୁମେ କର, କାରଣ ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର ତୁମେ ଅଟ। ତୁମେ କାର୍ଯ୍ୟ କରିବା ପରମେଶ୍ୱର ତୁମେ ଅଟ ପ୍ରଭୁ। ପ୍ରଭୁ, ଆଜି ଆମେ ଲକ୍ଷ୍ୟଭ୍ରଷ୍ଟ, ପଥଭ୍ରଷ୍ଟ ହେଇଛୁ ନା ପଥରେ ଠିକ ଅଛୁ? ତୁମେ ଆମମାନଙ୍କର ଜୀବନକୁ ସମୀକ୍ଷା କରି ଦେଖିବା ନିମନ୍ତେ, ତୁମ ପ୍ରତି ଫେରିବା ନିମନ୍ତେ, ତୁମେ ତୁମର ଇଚ୍ଛା ଅନୁସାରେ ଜୀବନ କାଟିବା ନିମନ୍ତେ ଅନୁଗ୍ରହ ଦୟା କର। ସମସ୍ତ ଆପଣଙ୍କୁ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ। ଆମେନ୍।